ଆଉ ତ ଆପଣଙ୍କ ଠୁ କିଛି ବି ସପୋର୍ଟ ନାଇଁ ମିଳିଲା, ସେଥିଲାଗି ଆମେ ପୁରା ବାହାରିଲୁ, ଏବେ ଷ୍ଟେସନକୁ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ।
ପତାକା ନାଇଁ ଦେଖାଲା ହୋ। ଆରେ ଦେଖାଲା।
କିଏ ନାଇଁ ଦେଖାଇ ପତାକା ଦେଖାଇଲା ଯେ?
ପତାକା ଦେଖାଲା।
ଏଇ ପଛଆଡ଼େ ଗୋଟେ ଥିବ ଦେଖ।
ନାଇଁ ଉଠେଇ ନାଇଁ କି?
ନା କି ଏଇ ପଛଆଡ଼େ ଦେଖ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାନ ଭାଇ ଜଗା। ତ ଭ୍ଲଗ୍ଟି ଆଜି ଏଇଠୁ ଚାଲୁ କରୁଛି। ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯାଉଛୁ, ତ ସେଠି ଗଲେ ଆପଣଙ୍କୁ ଦେଖାଇବି। ଆଉ ବର୍ତ୍ତମାନ କହିବିନି, ଆଉ ଆପଣମାନେ ଭିଡ଼ିଓରେ ଦେଖିବେ କି ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ। ମୁଁ ଆଉ ନିକୁଲ ଭାଇ ସହିତ ଯାଉଛୁ ଆମେ। ଆଉ ଭିଡ଼ିଓଟା ଏଇଟା ବନ୍ଦ କରି ସେଠୁ ଗଲେ ଚାଲୁ କରିବି ଆଉ ଆପଣମାନଙ୍କୁ ସବୁ ଦେଖାଇବି। ତ ଫାଇନାଲି ଆମେ ଷ୍ଟେସନକୁ ପହଞ୍ଚିଗଲୁ। ଆଉ ଆପଣମାନେ ବି ଦେଖିପାରୁଥିବେ କି ଆଉ ଏଟା ଷ୍ଟେସନଟା ହିଁ ଆପଣମାନେ ଦେଖିପାରୁଥିବେ ସେପଟେ। ଆଉ ଆମେ ଆସିଛୁ ଷ୍ଟେସନକୁ, ଆଉ ଆମର ଭାଇ ନିକୁଲ ଭାଇ ଆଣିଦେଇଛନ୍ତି। ସେ ବର୍ତ୍ତମାନ ନିକୁଲ ଭାଇ ଆଗ ଆଗ ଯାଉଛନ୍, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ନିକୁଲ ଭାଇ ମୋତେ ଷ୍ଟେସନକୁ ଆଣିଦେଇଛନ୍। ମୁଇଁ ଯିବି ଯେ ସୁରଟ। ଆଉ ଆପଣ ତ ଥମ୍ବନେଲ୍ ଦେଖିକିରି ଜାଣିପାରୁଥିବେ। ଆଉ ତ ଆପଣଙ୍କ ଠୁ କିଛି ବି ସପୋର୍ଟ ନାଇଁ ମିଳିଲା, ସେଥିଲାଗି ଆମେ ପୁରା ବାହାରିଲୁ, ଏବେ ଷ୍ଟେସନକୁ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ ଏଇଟା ଟିକେଟ୍ କାଉଣ୍ଟରଟା। ଟ୍ରେନ୍ ପଟର କାମ ଚାଲିଛି, ଆପଣମାନେ ବି ଦେଖିପାରୁଥିବେ ସେପଟେ। ଏଇ
ସବୁ ଯାକ କାମ ଚାଲିଛି।
ହଁ, ମୁଣ୍ଡଟା ଖାଲି ଥିବ ନା, ସବୁ ଯାକ କାମ ଚାଲିଛି। ବର୍ତ୍ତମାନ ନିକୁଲ ଭାଇ ତାଙ୍କର ପୋଜ ଦେଖାଯାଉଛନ୍ତି, କେଉଁ ଷ୍ଟାଇଲ୍ର ଫଟୋ ହେବ ବୋଲି।
अभी मजा आएगा ना भिड़ू।
ଆଉ ଆପଣମାନେ ବି ଦେଖିପାରୁଥିବେ। ଆଉ ବହୁତ ଦୁଃଖର ବିଷୟ, କିଛି ସପୋର୍ଟ ନ ମିଳିବାରୁ ଆମେ ବାହାରିଲୁ ସୁରଟ। ଆଉ କ'ଣ କରିବୁ? ଫ୍ରେଶ୍ ଫ୍ରୁଟ୍ ଜୁସ୍ ଷ୍ଟଲ୍, ଏଇଟା ସବୁ ମିଳିବ, କିନ୍ତୁ କ'ଣ ହେବ, ବହୁତ ଦୁଃଖର ବିଷୟ କି ଏଇଟା ବନ୍ଦ ହେଇଯାଇଛି। ଆଉ ୟା ଟିକେ ବୁଲାବୁଲି କରୁଛୁ, କାହିଁ କରିବୁ, ବସି ବସିବା ବୋରିଂ ଲାଗିବ ସେଥିପାଇଁ। ଆଉ ନିକୁଲ ଭାଇ ତ ବହୁତ ଆଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି। ସିଆଡ଼େ ତ ବହୁତ ଷ୍ଟେସନଟା ବହୁତ ଲମ୍ବା ଅଛି, ତ ବୁଲିବା ପାଇଁ ବହୁତ କଷ୍ଟକର ହେବ। ସେଥିପାଇଁ ଆମେ ଏଥିରୁ ଏଇଠୁ ବୁଲିକିରି ଭାଗିବୁ। ଆଉ କାଁ କରିବୁ ହେଲେ।
ବୁଲିକି ଯିବୁ।
ସବୁ ଲାଇନ୍ରେ ହିଁ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ ସବୁ ଲାଇନ୍। ଆମ ଟ୍ରେନ୍ କେଉଁ ଲାଇନ୍ରେ ଆସିବ, ଆମେ ବହୁତ ଚିନ୍ତାରେ ଅଛୁ।
ଗାଡ଼ି ହର୍ନ ମାରୁଛି, ଟ୍ରେନ୍ ହର୍ନ ମାରୁଛି, ମୁଁ କଣ?
ଆପଣମାନେ ଦେଖିପାରୁଥିବେ କି ଆମ ନିକୁଲ ଭାଇ ଥକି ପଡ଼ିଲେ, ଆଉ କ'ଣ କରିବେ, କେତେବେଳେ ଟ୍ରେନ୍ ଆସିବ। ଆଉ ବହୁତ ଥକିକିରି ସେ ବସି ପଡ଼ିଲେ। ତାଙ୍କ ସହିତ ମୁଁ ବି ଟିକେ ବସି ପଡ଼େ, ମୋତେ ବି ବହୁତ ଥକା ଲାଗିଲା ନା। ଆପଣମାନେ ଦେଖିପାରୁଥିବେ ଗୋଟେ ଟ୍ରେନ୍ ଏପଟୁ ଗଲେ ସେପଟୁ ବି ଗୋଟେ ଟ୍ରେନ୍ ଆସୁଛି।
ପତାକା ନାଇଁ ଦେଖାଲା ହୋ। ଆରେ ଦେଖାଲା।
କିଏ ନାଇଁ ଦେଖାଇ ପତାକା ଦେଖାଇଲା ଯେ?
ପତାକା ଦେଖାଲା।
ଏଇ ପଛଆଡ଼େ ଗୋଟେ ଥିବ ଦେଖ।
ନାଇଁ ଉଠେଇ ନାଇଁ କି?
ନା କି ଏଇ ପଛଆଡ଼େ ଦେଖ। ଟ୍ରେନ୍ ଭାଗିଦେଲା ଚୁକୁ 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 ହଇ। ଆକ୍ଚୁଆଲି ଆମେ ହିଁ ସୁରଟ ନାଇଁ ଯିବାର, ଆମେ ଆସିଥିଲୁ ଟିକେ ବୁଲି ବୁଲାକରି। ତ
कैसा लगा मेरा मजाक?
ସେଥିପାଇଁ ଆମେ ବୁଲି ବୁଲାକିରି ଯାଉଛୁ ଆଉ ଟିକେ ବୁଲି ବୁଲା ଦେଲୁ ଆଉ ଭିଡ଼ିଓ ଟିକେ ବନେଇଦେଲୁ। ଆଉ ଗଲାବେଳେ ବାଟରେ କାଣା କାଣା ହେବ ସବୁ ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓରେ। ତ ଫାଇନାଲି ଆମେ ଷ୍ଟେସନରୁ ବାହାରିକିରି ଏବେ ବର୍ତ୍ତମାନ ଘରକୁ ବାହାରିଲୁ। ତ ବାଟରେ ସବୁ କ'ଣ କ'ଣ ହେବ ସବୁ ଆପଣମାନଙ୍କୁ ଆମେ ଦେଖେଇବୁ। 10 ଟଙ୍କା। ଆଉ ବର୍ତ୍ତମାନ ତ ବହୁତ ବର୍ଷା ହେଉଛି, ଯାହାକି ବାଟରେ ଭିଡ଼ିଓ ବନେଇ ହେଉନି। ଆଉ ଘରକୁ ଗଲେ ଘରେ ଦେଖା ହେବ। ଆମେ ଆସି ପହଞ୍ଚିଲୁ ରିପୁଲର ଘରେ। ଆପଣମାନେ ଦେଖିପାରୁଥିବେ, ସେ ମାଛ ଖାଉଛି, ମାଛ ସହ ସେଉ, ଅଙ୍ଗୁର ଆଉ ଆରିସା ପିଠା। ରିପୁଲ ବାବୁ, କିଛି କୁହ, ମାଛ କେମିତି ଲାଗୁଛି ଆପଣଙ୍କୁ? ହେଁ,
ଭଲ ଲାଗୁନି।
ଭଲ ଲାଗୁନି? କ'ଣ ପାଇଁ ଭଲ ଲାଗୁନି? କ'ଣ ପାଇଁ ଭଲ ଲାଗୁନି? ମାଛରେ କଣ୍ଟା ଅଛି କି ନାହିଁ? ମାଛରେ କଣ୍ଟା ନାହିଁ ନା?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଧନ୍ୟ। ଆଉ ତମେ କୋଉଠୁ ମାଛ ଆଣିଲ କୁହ, ଆମେ ବି ଆଜି ମାଛ ମାରିଯିବୁ, ମାଛରେ କଣ୍ଟା ନାହିଁ। ଆମକୁ ବି ଟିକେ କୁହ ସେଇ ବିଷୟରେ କିଛି। ତ ଏବେ ଏଇଠି ଅଛି ଆଉ ଏବେ ଜଷ୍ଟ ବାହାରିବି ଘରକୁ, ଆଉ ଘରେ ଗଲେ ପୁଣି ଦେଖାହେବ ଆପଣଙ୍କ ସହ। ତ ମୁଇଁ ଫାଇନାଲି ହିଁ ଘରେ ପହଞ୍ଚିଗଲି ଆଉ ସନ୍ଧ୍ୟା ସମୟ ହିଁ ହେଲାନି। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।